ଚର୍ଚ୍ଚାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ନିଜ ଦାୟିତ୍ୱ ଓ ଲୋକଙ୍କ ସେବା ସହ ମନ୍ତ୍ରୀ ହେବାର ଗୁରୁ ଦାୟିତ୍ୱ ବହନ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ବାତ୍ୟାର ସୂଚନା ମିଳିବା ପରଠାରୁ ନିଜ ଦାୟିତ୍ୱରେ ଥିବା ଭଦ୍ରକ ଜିଲ୍ଲାରେ ଡେରା ପକାଇଥିଲେ ସୂର୍ଯ୍ୟବଂଶୀ ସୁରଜ। ଅକ୍ଟୋବର 22ରେ ଭୁବନେଶ୍ୱର ଛାଡ଼ି ଅପରାହ୍ନରେ ଭଦ୍ରକରେ ପହଞ୍ଚି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ତା ପରଦିନ ଧାମନଗର, ବାସୁଦେବପୁର ଓ ଚାନ୍ଦବାଲିରେ ବ୍ଲକ ପ୍ରଶାସନର ପ୍ରସ୍ତୁତି ସମ୍ପର୍କରେ ଅନୁଧ୍ୟାନ ମଧ୍ୟ କରିଥିଲେ। ପ୍ରଭାବିତ ହେବାକୁ ଥିବା ଅଞ୍ଚଳର କଚ୍ଚା ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀ, ସରକାରୀ କୋଠାକୁ ଅସ୍ଥାୟୀ ଆଶ୍ରୟସ୍ଥଳୀ କରିବାକୁ ମଧ୍ୟ କହିଥିଲେ। ସ୍ଥାନାନ୍ତର ହେବା ପରେ ଯେମିତି ଲୋକଙ୍କର କୌଣସି ଅସୁବିଧା ନ ହୁଏ, ପାନୀୟ ଜଳଠୁ ନେଇ ବିଦ୍ୟୁତ୍ ସୁବିଧା ଯାଏ ସବୁ ସୁବିଧା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିଙ୍କ ସହ ଆଲୋଚନା କରିବା ପରେ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିଥିଲେ। ଏମିତିକି ବାତ୍ୟା ଆଶ୍ରୟସ୍ଥଳୀରେ ସବୁ ପ୍ରକାର ବ୍ୟବସ୍ଥା ହୋଇଛି କି ନାହିଁ ତାହାର ନିରୀକ୍ଷଣ କରିଥିଲେ। ବାତ୍ୟା ବେଳେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ କିଭଳି ଭାବେ ସହଜରେ ଏବଂ ଶୀଘ୍ର ପଲିଥିନ୍ ଯୋଗାଇ ଦିଆଯିବ, ତାହାର ତ୍ୱରାନ୍ୱିତ କରିବାକୁ କେତେ ପଲିଥିନ୍ ମହଜୁଦ ଅଛି ତାହାର ମଧ୍ୟ ଯାଞ୍ଚ କରିଥିଲେ। ରାତି ତମାମ ଉଜାଗର ରହି ବାତ୍ୟା ଆଶ୍ରୟସ୍ଥଳ ବୁଲିବା, ରନ୍ଧା ଖାଦ୍ୟ ପ୍ରସ୍ତୁତିର ତଦାରଖ କରିବା ସହ ଅଧିକାରୀଙ୍କ ସହ ଘନ ଘନ ବୈଠକ କରିଥିଲେ। ଏହାଛଡ଼ା ଅସ୍ଥାୟୀ ଶିବିରଗୁଡ଼ିକରେ ପହଞ୍ଚି ଲୋକଙ୍କୁ ଭେଟି ଭଲମନ୍ଦ ବୁଝିଥିଲେ। 24 ତାରିଖ ସକାଳେ ଧାମରା ବିଜେପି କାର୍ଯ୍ୟାଳୟରେ ପହଞ୍ଚି ବାତ୍ୟା ମୁକାବିଲାରେ ସହଯୋଗ କରିବା ଲାଗି କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ମା ଧାମରାଇ ମନ୍ଦିରରେ ପହଞ୍ଚି ବାତ୍ୟାରୁ ସୁରକ୍ଷା ଦେବା ଲାଗି ପ୍ରାର୍ଥନା ମଧ୍ୟ କରିଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଏହାପରେ ଧୀରସାଇ ଓ ନଛିପୁର ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଆଶ୍ରୟ ନେଇଥିବା ଲୋକଙ୍କ ପାଇଁ ହୋଇଥିବା ବ୍ୟବସ୍ଥା ଓ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଧାମରା ଚନ୍ଦନପାଳରେ କେତେ ଲୋକ ନିଜ ଘର ଛାଡ଼ି ଆଶ୍ରୟସ୍ଥଳୀକୁ ଆସୁନଥିଲେ, ସେମାନଙ୍କ ପାଖରେ ପହଞ୍ଚି ମନ୍ତ୍ରୀ ବୁଝାସୁଝା କରି ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ତିହିଡ଼ି ଭଦ୍ରକର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧିଙ୍କ ସହ ବୈଠକ କରି କ୍ଷୟକ୍ଷତି ଆକଳନ ସମ୍ପର୍କରେ ଆଲୋଚନା କରିଥିଲେ। ବାତ୍ୟାରେ ପ୍ରଭାବିତ ପରିବାରଜନଙ୍କୁ ଯଥାଶୀଘ୍ର ଚିହ୍ନଟ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଧାମନଗର ଚୂଡ଼ାକୁଟି ଉଚ୍ଚ ବିଦ୍ୟାଳୟରେ ଆଶ୍ରୟ ନେଇଥିବା ଲୋକମାନଙ୍କୁ ଭେଟିଥିଲେ। ବର୍ଷା ଯୋଗୁଁ କେତେକ ପଞ୍ଚାୟତ ଜଳମଗ୍ନ ହୋଇଥିଲା। ସେହି ସବୁ ସ୍ଥାନରେ ପହଞ୍ଚି ପ୍ରଭାବିତଙ୍କୁ ଭେଟିଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ। ଏପରିକି ଶନିବାର ରାତିରେ ଅର୍ଣ୍ଣପାଳ ପାଖରେ ବୋଇତାକୁ ମାହାରାରେ ଘାଇ ହେବାର ଖବର ମିଳିବାରୁ ରାତି 12ଟାରେ ପହଞ୍ଚି ଲୋକଙ୍କ ସହଯୋଗ କରିଥିଲେ। ଧାମନଗର ଅଞ୍ଚଳରୁ ଦୁଇ ଦୁଇ ଥର ବିଧାୟକ ଭାବେ ଜିତିଥିବା ସୂର୍ଯ୍ୟବଂଶୀଙ୍କ ପାଇଁ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ନୂଆ ନୁହଁ। ରାଜନୈତିକ ଜୀବନ କାଳରେ ସେ ଏଭଳି ସ୍ଥିତି ବାରମ୍ବାର ସାମ୍ନା କରିଆସିଛନ୍ତି। ପ୍ରତ୍ୟେକ ଥର ଲୋକଙ୍କ କାନ୍ଧରେ କାନ୍ଧ ମିଳାଇ ମୁକାବିଲା କରିଛନ୍ତି, ଲୋକଙ୍କୁ ସାହସ ଦେଇଛନ୍ତି। ଅଣ୍ଟାଏ ଉଚ୍ଚର ପାଣିରେ ପଶି ବନ୍ୟା ବେଳେ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ସେମାନଙ୍କ ଦୁଃଖ ବୁଝିଛନ୍ତି। ଏବେ ସରକାରକୁ ଆସିବା ଏବଂ ନିଜେ ମନ୍ତ୍ରୀ ହେବାର ଗୁରୁଦାୟିତ୍ୱ ବହନ କରିବା ପରେ ବାତ୍ୟା ଭଳି ବିପର୍ଯ୍ୟୟ ମୁକାବିଲାକୁ ଆହୁରି ଗୁରୁତ୍ୱ ଦେଇଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ତାଙ୍କ ଚର୍ଚ୍ଚା ହେବା ସହ ସମସ୍ତେ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ଓଡ଼ିଶାବାସୀ ଧନ୍ୟବାଦ ଦେଇଛନ୍ତି। Bureau report, Kalinga Today Live.